ରାଇରଙ୍ଗପୁରରେ ପବିତ୍ର ସାବିତ୍ରୀ ବ୍ରତ ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲାରେ ବାମନଘାଟି ଉପଖଣ୍ଡର କୋଣେ ଅନୁକୋଣେ ପୁରପଲ୍ଲୀ ସମେତ ରାଇରଙ୍ଗପୁର ପୌରାଞ୍ଚଳରେ ଓଡ଼ିଆଙ୍କର 12 ମାସରେ 13 ପର୍ବ ମଧ୍ୟରେ ସଧବା ନାରୀମାନଙ୍କର ଅନନ୍ୟ ପର୍ବ ସାବିତ୍ରୀ ବ୍ରତକୁ ମହିଳାମାନେ ନିଷ୍ଠାର ସହ ପାଳନ କରୁଥିବାର ଲକ୍ଷ୍ୟ କରାଯାଉଥିଲେ। ସାବିତ୍ରୀ ବ୍ରତ ହେଉଛି ହିନ୍ଦୁ ସନାତନୀ ସଂସ୍କୃତିର ନାରୀମାନଙ୍କ ପତିବ୍ରତା, ଦାମ୍ପତ୍ୟ ଜୀବନ, ନିଷ୍ଠା, ତ୍ୟାଗ, ପ୍ରେମ, ସହିଷ୍ଣୁତାର ଅନନ୍ୟ ପ୍ରତୀକ। ସଧବା ନାରୀର ସର୍ବସ୍ୱ ହେଉଛି ସ୍ୱାମୀ। ଏହି ପର୍ବ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ପଡ଼ିଥାଏ। ମହାଭାରତରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ, ପତିବ୍ରତା ନାରୀ ପାଇଁ ସାବିତ୍ରୀ ବ୍ରତ ଶ୍ରେଷ୍ଠ। ସାବିତ୍ରୀ ବ୍ରତରେ ଉଦ୍ଦିଷ୍ଟ ଅଛି, ସଧବା ନାରୀମାନେ ପତିପରାୟଣ ହୋଇ ଧନବତୀ, ପୁତ୍ରବତୀ ହେବା ସହ ସ୍ୱାମୀର ଦୀର୍ଘାୟୁ କାମନା ସହ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି। ଆଜି ରାଇରଙ୍ଗପୁରରେ ମଠ, ମନ୍ଦିର, ଦେବାଳୟ, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମାଉସୀମା ମନ୍ଦିର ସମେତ ସମସ୍ତ ସାହି ଜଣଙ୍କ ଘରେ ସଧବା ମହିଳାମାନେ ପୂଜାର୍ଚ୍ଚନା କରିଥିଲେ। କିଛି ମହିଳା ଗ୍ରାମର ଅଶ୍ୱତ୍ଥ ବଟବୃକ୍ଷ ମୂଳରେ ପୂଜା କରି ସ୍ୱାମୀ, ପରିବାର ଓ ସମାଜର ମଙ୍ଗଳ କାମନା କରୁଥିଲେ। ଆଜିର ଦିନରେ ମାମାନେ ଭୋରରୁ ସ୍ନାନ ଶୌଚ ସାରି ନବବସ୍ତ୍ର ପରିଧାନ କରି ଘର ସମ୍ମୁଖରେ ଝୋଟି ପକାଇଥାନ୍ତି। ଦିନ ତମାମ ଉପବାସ ରହିଥାନ୍ତି। ମନ୍ଦିରକୁ ପୂଜା ଫୁଲ, ଫଳ, ନଡ଼ିଆ, କଦଳୀ, ମୁଗ, ତାଳ, ଖଜୁରୀ ହେଉ, ନାସପତି, ସପୁରୀ, ଖଜୁରୀ କୋଳି, ପଣସ, ତାଳ ନେଇ ପୂଜା କରିବା ସହ ଦିନ ତମାମ ଫଳ ଆହାର କରିଥାନ୍ତି। ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ବ୍ରତଚାରିଣୀମାନେ ଘିଅ ଓ ଦୀପରେ ଯମରାଜଙ୍କୁ ପୂଜାର୍ଚ୍ଚନା କରି ସ୍ୱାମୀଙ୍କୁ ଦୀର୍ଘାୟୁ ପ୍ରାର୍ଥନା କରିଥିଲେ। ପୁରାଣରେ ବର୍ଣ୍ଣିତ ଅଛି, ଯାହାଙ୍କ ଘରେ ସାବିତ୍ରୀ ଭଳି କନ୍ୟା ଜନ୍ମ ନେଇଥିବେ, ସେହି ପରିବାରର ପିତୃକୁଳ, ଶ୍ୱଶୁର, ଶାଶୁ, ସ୍ୱାମୀଙ୍କର କଲ୍ୟାଣ ହୋଇଥାଏ। ରାଇରଙ୍ଗପୁର ଅଖ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।